ଜାମ୍ମୁ କାଶ୍ମୀର ପୁଲୱାମା ସିଆର୍ପିଏଫ୍ କ୍ୟାମ୍ପ ଆକ୍ରମଣରେ ଶହୀଦ ହୋଇଥିବା ରାଜଗାଙ୍ଗପୁର ଲିପୋଲୋଇର ଓଡ଼ିଆ ଯବାନ ଶହୀଦ ପ୍ରଦୀପ ପଣ୍ଡାଙ୍କ ଉଦ୍ଦେଶ୍ୟରେ ଲୋଇସିଂହା ଷ୍ଟାଡିୟମରେ ଏକ ଶୋକସଭା ସହିତ କ୍ୟାଣ୍ଡେଲ ପ୍ରଜ୍ୱଳନ ଓ ର୍ୟାଲି ଅନୁଷ୍ଠିତ ହୋଇଯାଇଛି। ସ୍ୱେଚ୍ଛାସେବୀ ଅନୁଷ୍ଠାନ ସଂକଳ୍ପ ପରିବାର ଦ୍ୱାରା ଆୟୋଜିତ ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଲୋଇସିଂହା ଥାନା ଅଧିକାରୀ ଲଳିତ ଲିଲିମା ବାର୍ଲା ଯୋଗ ଦେଇଥିବା ବେଳେ ବିଜୁ ଯୁବ ଜନତା ଦଳର ରାଜ୍ୟ ସମ୍ପାଦକ ନିହାର ରଞ୍ଜନ ବେହେରା ଯୋଗଦେଇ ଶହୀଦ ପଣ୍ଡାଙ୍କର ସ୍ମୃତିଚାରଣ କରିଥିଲେ। ଏଥିରେ ଲୋଇସିଂହାର ଅବସରପ୍ରାପ୍ତ ଓ କାର୍ଯ୍ୟରତ ସୈନିକ ଆନନ୍ଦ ପୁଟେଲ, ଚତୁର ଦଲାଇ, ରାଜୀବ ସାହୁ, ନଜରୁଲ୍ଲା ଖାଁ, ରବୀନ୍ଦ୍ର ପୁଟେଲ ପ୍ରମୁଖ ଉପସ୍ଥିତ ରହି ଶହୀଦ ଯବାନଙ୍କୁ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରିଥିଲେ। ସଂକଳ୍ପ ପରିବାରର ସମ୍ପାଦକ ନିତ୍ୟାନନ୍ଦ ଜୁଏଡ, ସଭାପତି ଅଭିଳାଷ ହୋତା, କୋଷାଧ୍ୟକ୍ଷ ରବୀନ୍ଦ୍ର ନାୟକ ଉପସ୍ଥିତ ରହି ନିଜ ନିଜର ଅଭିଭାଷଣ ରଖିଥିଲେ। କାର୍ଯ୍ୟକ୍ରମ ଆରମ୍ଭରୁ ଏକ ବାଇକ୍ ର୍ୟାଲି କରି ଲୋଇସିଂହା ସହର ପରିକ୍ରମା କରାଯାଇଥିଲା। ଶେଷରେ ସମସ୍ତ ଜନସାଧାରଣ ଶହୀଦ ପଣ୍ଡାଙ୍କ ଫଟୋ ନିକଟରେ କ୍ୟାଣ୍ଡେଲ ଜାଳି ଶ୍ରଦ୍ଧାଞ୍ଜଳି ଜଣାଇଥିଲେ। ବଲାଙ୍ଗୀର ଲୋଇସିଂହାରୁ ପ୍ରକାଶ କୁମାର ସାହୁ, ଲାଇଭ୍ ଓଡ଼ିଶା।